10 ନଭେମ୍ବରରେ ହେଇଥିବା କାର ବ୍ଲାଷ୍ଟ ପୂର୍ବରୁ ଯୋଜନା ହୋଇଥିଲା କି?
नरेंद्र मोदी खूब कान खोल के सुन ले और अपने जालिम समाज को भी सुना दे कि वो वक्त अनकरीब आने वाला है।
ଅପରେସନ ସିନ୍ଦୁରର ବଦଲା ନେଲା କି ପାକିସ୍ତାନ? ବିଗତ କିଛି ଦିନର ଘଟଣା ଏଇ ଦିଗକୁ ମୁହାଁଉଛି।
एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज कभी नहीं सुना।
ପ୍ରଥମେ ଲସ୍କର କମାଣ୍ଡରଙ୍କ ଧମକ ଆଉ ପରେ କାଶ୍ମୀରରୁ ଜବତ ହୋଇଥିବା ହତିଆର, ଗୁଜରାଟରେ ଧରା ପଡ଼ିଥିବା ରିସିନ୍ ପରି ଏକ ଉତ୍କଟ ବିଷ, ଆଉ କିଛି ଦିନ ପୂର୍ବରୁ ଜବତ ହୋଇଥିବା ବିସ୍ଫୋରକ ପଦାର୍ଥ। ଅପରେସନ ସିନ୍ଦୁର ପରେ ଆତଙ୍କବାଦୀମାନଙ୍କ ଗତିବିଧିର ଶୃଙ୍ଖଳା ଜାଣିବା ଏହି ରିପୋର୍ଟରେ। ସାମ୍ନାକୁ ଆସିଲା ବିସ୍ଫୋରଣ ପୂର୍ବର ଫୁଟେଜ। ଡ୍ରାଇଭିଂ ସିଟ୍ରେ ମାସ୍କ ପିନ୍ଧି ବସିଥିଲା ଆତଙ୍କୀ। ହୁଣ୍ଡାଇ i20 car, ଯେଉଁଥିରେ ଘଟିଥିଲା ଏ ବିସ୍ଫୋରଣ। ସାମ୍ନାକୁ ଆସିଛି ଲାଲକିଲ୍ଲା ବ୍ଲାଷ୍ଟ ପୂର୍ବରୁ ସିସିଟିଭି ଫୁଟେଜ। କାର୍ ଭିତରେ ଜଣେ ସନ୍ଦିଗ୍ଧ ବସିଥିବାର ଦେଖିବାକୁ ମିଳୁଛି। ସନ୍ଦିଗ୍ଧ କଳା ମାସ୍କ ପିନ୍ଧି ବସିଥିଲା, ତାହା ପୁଣି ଡ୍ରାଇଭିଂ ସିଟ୍ରେ। ବିସ୍ଫୋରଣ ଘଟାଇବା ପୂର୍ବରୁ i20 କାରକୁ ନେଇ ଟ୍ରାଫିକ୍ ଦେଇ ଯାଇଥିଲା। ଆଉ ସନ୍ଦିଗ୍ଧ ଜଣକ ଆତଙ୍କବାଦୀ ଡାକ୍ତର ଉମର ମହମ୍ମଦ ବୋଲି କୁହାଯାଉଛି।
ଏହା ବହୁ ପୂର୍ବରୁ ସୂଚନା ମିଳିଥିଲା, ଯେତେବେଳେ ଫରିଦାବାଦରେ ବହୁ ବହୁ ପରିମାଣର ବିସ୍ଫୋରକ ଦ୍ରବ୍ୟ ଜବତ ହେଇଥିଲା, ସେଇଠାରୁ ହିଁ ସରକାର ଆଲର୍ଟ ହେଇଯିବାର ଥିଲା। କିନ୍ତୁ ଦିଲ୍ଲୀ ପରେ ଇସଲାମାବାଦ, ଏଠି ଜଣାପଡ଼ୁଛି ଟେରର ନେଟୱାର୍କ ଯାହାକି ବହୁତ ସକ୍ରିୟ ହୋଇଯାଇଛନ୍ତି ଏବଂ ବିଶେଷ କରି ଅପରେସନ୍ ସିନ୍ଦୁର ପରେ ଯାହା ଜଣାପଡ଼ୁଥିଲା ଯେ ନେଟୱାର୍କର ମନୋବଳ ଭାଙ୍ଗି ଯାଇଥିବ, କିନ୍ତୁ ତାହା ହେଇପାରିନି। ୟା ଉପରେ ଆହୁରି ଅଧିକା ଉଭୟ ଦେଶ ମିଳିତ ଭାବରେ ଏ ନେଟୱାର୍କକୁ ଖତମ କରିବାର ଆବଶ୍ୟକତା ଅଛି, କାରଣ ରକ୍ତପାତରେ କିଛି ମିଳେ ନାହିଁ ଏବଂ ସନ୍ତ୍ରାସବାଦୀମାନେ, ଆତଙ୍କବାଦୀମାନେ ତାଙ୍କର କାର୍ଯ୍ୟକଳାପ ଜାରି ରଖିଥିବା ଏଥିରୁ ସୂଚନା ମିଳୁଛି।
ସେ ନଥିଲା ଅପରାହ୍ନ 3ଟା 19 ମିନିଟ୍। ଧଳା ରଙ୍ଗର ଗୋଟିଏ i20 car ଆସି ଛିଡ଼ା ହୋଇଥିଲା ଲାଲକିଲ୍ଲା ପାର୍କିଂରେ। ପ୍ରାୟ 3 ଘଣ୍ଟା ଯାଏଁ ସେଠି ଅଟକିଥିଲା କାର୍। 6ଟା 48 ମିନିଟ୍ରେ ପାର୍କିଂରୁ ବାହାରିଥିଲା। ସେତେବେଳେ ସମୟ ସନ୍ଧ୍ୟା ପ୍ରାୟ 6ଟା 50। ଏହି କାର୍ ଧୀରେ ଧୀରେ ଆସି ଅଟକିଲା ଟ୍ରାଫିକ୍ ରେଡ୍ ଲାଇଟ୍ରେ। ଆଉ ଏ ଗାଡ଼ି ଅଟକିବା କ୍ଷଣି ହଠାତ୍ ଘଟିଥିଲା ପ୍ରଚଣ୍ଡ ବିସ୍ଫୋରଣ। ଆଉ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଦୋହଲି ଯାଇଥିଲା ସାରା ଅଞ୍ଚଳ। ଛିନଛତର ହୋଇଯାଇଥିଲେ ମଣିଷ, ପାଉଁଶ ହୋଇଯାଇଥିଲା ମାଳ ମାଳ ଗାଡ଼ି। ଆଉ ବିସ୍ଫୋରଣ ଘଟାଇଥିବା ଗାଡ଼ିରେ ପ୍ରଚୁର ପରିମାଣର ବିସ୍ଫୋଟକ ବୋଝେଇଥିଲା। ଫରିଦାବାଦର ଅଲଫଲାହ ବିଶ୍ୱବିଦ୍ୟାଳୟର ଆଉ ତିନି ଜଣ ଡାକ୍ତରଙ୍କୁ ମଧ୍ୟ ଅଟକ ରଖାଯାଇଛି। ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ଏମାନଙ୍କର ରହିଛି ଲିଙ୍କ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ମଧ୍ୟ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଆଜି ଦିଲ୍ଲୀ କ୍ରାଇମବ୍ରାଞ୍ଚ ଯାଇ ତନାଘନା କରିଥିଲା। ତିନି ଡାକ୍ତରଙ୍କ ବିଷୟରେ ଲୋକଙ୍କୁ ପଚରା ଉଚରା କରିଥିଲା। ଆଉ ସିସିଟିଭି ଫୁଟେଜ ଚେକ୍ କରିବା ପରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ବିସ୍ଫୋରକ ସାମଗ୍ରୀ ଜବତ ମାମଲାରେ ଏମାନଙ୍କ ନାଁ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏବେ ସମସ୍ତେ କହୁଛନ୍ତି, ଅପରେସନ୍ ସିନ୍ଦୁରର ବଦଲା ନେଲା କି ପାକିସ୍ତାନ? କାହିଁକିନା କିଛି ଦିନ ପୂର୍ବରୁ ଜବତ ହେଲା ବିସ୍ଫୋଟକ ପଦାର୍ଥ ଗୋଟିଏ ଜାଗାରୁ। ଆଉ ବୋଧହୁଏ କିଛି ଗୋଟେ ବଡ଼ ଯୋଜନା ହୋଇଥିଲା। ବୋଧହୁଏ ଭାରତର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ବ୍ଲାଷ୍ଟ କରିବାକୁ ଯୋଜନା କରିଥିଲା ଆତଙ୍କବାଦୀ। ଏନେଇ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ପ୍ଲାନିଂ ହୁଏ, ପ୍ଲାନ୍ ଏ, ପ୍ଲାନ୍ ବି। ଯେତେବେଳେ ପ୍ଲାନ୍ ଏ ଫେଲୁଅର ମାରିଛି, ମାନେ ଯେତେବେଳେ ବିସ୍ଫୋଟକ ପଦାର୍ଥ ଜବତ ହୋଇଛି, ସେତେବେଳେ ବୋଧେ ଆତଙ୍କବାଦୀମାନେ ଟିକେ ଭୟଭୀତ କରିଯାଇଥିଲେ, ଟିକେ ଡରି ଯାଇଥିଲେ। କାହିଁକିନା ଭାବୁଥିଲେ, ଯଦି ସମସ୍ତେ ଆମେ ଧରା ପଡ଼ିଯିବା, ତାହେଲେ ବ୍ଲାଷ୍ଟ କରିବ କିଏ? ସେଥିପାଇଁ ବୋଧେ ବି ପ୍ଲାନ୍କୁ ଅଞ୍ଜାମ ଦେଇଥିଲେ ଆତଙ୍କବାଦୀ। ଆଉ ଦିଲ୍ଲୀରେ ଘଟାଇଥିଲେ କାର୍ ମଧ୍ୟରେ ଏଭଳି ଗୋଟିଏ ବଡ଼ ବ୍ଲାଷ୍ଟ, ଯେଉଁଥିର ଚିତ୍ର ଆପଣ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି। ମଣିଷମାନଙ୍କ ଶବ ଛିଟକିକି ପଡ଼ିଛି, ଝରକାର କାଚ ଭାଙ୍ଗି ଯାଇଛି। ଏବେ ସବୁଆଡ଼େ ହାଇ ଆଲର୍ଟ କରାଯାଇଥିଲା। କାଲି ଆପଣ ଦେଖିଥିବେ ସେ ଚିତ୍ର। ସବୁଠି ହାଇ ଆଲର୍ଟ, ସବୁଠି ପୁଲିସ ପାଟ୍ରୋଲିଂ ଆହୁରି କଡ଼ାକଡ଼ି କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କେଉଁମାନେ ବିସ୍ଫୋରଣ କରିଥିଲେ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଏପର୍ଯ୍ୟନ୍ତ ମଧ୍ୟ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଆହୁରି କିଛି ବଡ଼ ବଡ଼ ବ୍ଲାଷ୍ଟ ହେଇପାରେ। ଏଭଳି ଆତଙ୍କବାଦୀମାନେ ଅପରେସନ୍ ସିନ୍ଦୁରର ବଦଲା ନେବାକୁ କହିନାହାନ୍ତି ତ? କାହିଁକିନା ପୂର୍ବରୁ କିଛି ଲୋକ ଆକୁ ନେଇ ମତାମତ ରଖିଥିଲେ।
ଆଉ କହିଥିଲେ, ଯେମିତି ତମେ କରିଛ ସେମିତି ତମକୁ ମଧ୍ୟ ଭୋଗିବାକୁ ପଡ଼ିବ।
और हम दुश्मन से इंतकाम लेना भी खूब जानते हैं। कोई मत हमारा दुश्मन समझे कि हम जनाब हौसले हार जाएंगे और इस जारहियत पे खामोश रह जाएंगे। जो कुछ आज कर रहे हो, अदले का बदला होगा।
ତେବେ ଆଗକୁ କ'ଣ ହେଉଛି ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।